ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ପ୍ରଶ୍ନ, ଦ୍ୱିତୀୟ ତିରୋଡ଼ି ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1192 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1923 ମସିହା, ଅପସନ୍ ଡି 1930 ମସିହା। ସାଙ୍ଗମାନେ, ଏହାର ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1192 ମସିହା। ଦ୍ୱିତୀୟ ତିରୋଡ଼ି ଯୁଦ୍ଧ 1192 ମସିହାରେ ହୋଇଥିଲା। ଆଜିର ନେକ୍ସଟ ପ୍ରଶ୍ନ, ସୀତାରା ଦେବୀ କେଉଁ ନୃତ୍ୟର ନର୍ତ୍ତକୀ? ଅପସନ୍ ଏ ମଣିପୁର, ଅପସନ୍ ବି କଥକ, ଅପସନ୍ ସି ଭାରତନାଟ୍ୟମ, ଅପସନ୍ ଡି ମୋହିନୀଆଟ୍ଟମ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କଥକ। ସୀତାରା ଦେବୀ କଥକ ନୃତ୍ୟର ନର୍ତ୍ତକୀ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଜୀବ ନିଜ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ କଇଁଚ, ଅପସନ୍ ବି ମାଛ, ଅପସନ୍ ସି ବେଙ୍ଗ, ଅପସନ୍ ଡି ସାପ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବେଙ୍ଗ। ବେଙ୍ଗ ନିଜ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପକ୍ଷୀ ସିଂହକୁ ମଧ୍ୟ ଡରେଇ ଦେଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଶାଗୁଣା, ଅପସନ୍ ସି କାଉ, ଅପସନ୍ ଡି ଚିଲ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଓଟ ପକ୍ଷୀ। ଓଟ ପକ୍ଷୀ ସିଂହକୁ ମଧ୍ୟ ଡରେଇ ଦେଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଯାତ୍ରା କରିବା ସମୟରେ କେଉଁ ଜୀବ ଶବ୍ଦ କଲେ ଏହା ଶୁଭ ହୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଝିଟିପିଟି, ଅପସନ୍ ଡି ସାପ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଝିଟିପିଟି। ଝିଟିପିଟି ଯାତ୍ରା କରିବା ସମୟରେ ଶବ୍ଦ କଲେ ଏହା ଶୁଭ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ହୋଇନଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଫଳ, ଅପସନ୍ ସି ଗୁଡ଼, ଅପସନ୍ ଡି ଚିନି। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୁଡ଼। ପ୍ରତିଦିନ ଗୁଡ଼ ଖାଇଲେ ଗ୍ୟାସ୍ ସମସ୍ୟା ହୋଇନଥାଏ। ଆଜିର ନେକ୍ସଟ ପ୍ରଶ୍ନ, ପ୍ରତିଦିନ ଗୁଡ଼ ଖାଇଲେ କେଉଁ ରୋଗ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି କ୍ୟାନ୍ସର, ଅପସନ୍ C sugar, option D ଅର୍ଶ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରକ୍ତଚାପ। ପ୍ରତିଦିନ ଗୁଡ଼ ଖାଇଲେ ରକ୍ତଚାପ ରୋଗ ନିୟନ୍ତ୍ରଣରେ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କ'ଣ ଦାନ କଲେ ଏହା ଅଶୁଭ ହୋଇଥାଏ? ଅପସନ୍ ଏ ଟଙ୍କା, ଅପସନ୍ ବି ନୂଆ ବସ୍ତ୍ର, ଅପସନ୍ ସି ଝାଡ଼ୁ, ଅପସନ୍ ଡି ରୁମାଲ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଝାଡ଼ୁ, ଅପସନ୍ ଡି ରୁମାଲ। ଏହି ଦୁଇଟି ଜିନିଷ ଦାନ କଲେ ଏହା ଅଶୁଭ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଗୁଡ଼ରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? ଅପସନ୍ ଏ vitamin A, option B vitamin B, option C vitamin C, option D vitamin D. ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ବି। ଗୁଡ଼ରେ ଭିଟାମିନ୍ ବି ପ୍ରଚୁର ପରିମାଣରେ ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ପ୍ରତିଦିନ ଗୁଡ଼ ଚା ଖାଇଲେ କେଉଁ ରୋଗ ଦୂରେଇ ଯାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି କାଶ, ଅପସନ୍ ସି ଜ୍ୱର, ଅପସନ୍ ଡି ରକ୍ତହୀନତା। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି option A, option B, option C, option D। ପ୍ରତ୍ୟେକ ଦିନ ଗୁଡ଼ ଚା ଖାଇଲେ ଏହି ଚାରୋଟି ଯାକ ରୋଗ ଦୂରେଇ ଯାଏ। ଆଜିର ନେକ୍ସଟ ପ୍ରଶ୍ନ, ଯଦି ଶୋଇବା ସମୟରେ ଘୁଙ୍ଗୁଡ଼ି ମାରୁଥାନ୍ତି, ତେବେ କ'ଣ ଖାଇକି ଗରମ ପାଣି ପିଇଲେ ଘୁଙ୍ଗୁଡ଼ି ସମସ୍ୟା ଦୂର ହୋଇଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଲୁଣ, ଅପସନ୍ ଡି ଗୁଜୁରାତି। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୁଜୁରାତି। ଶୋଇବା ସମୟରେ ଘୁଙ୍ଗୁଡ଼ି ମାରୁଥାନ୍ତି, ଗୁଜୁରାତି ଖାଇ ଗରମ ପାଣି ପିଇଲେ ଘୁଙ୍ଗୁଡ଼ି ସମସ୍ୟା ଦୂର ହୋଇଯାଏ। ଆଜିର ନେକ୍ସଟ ପ୍ରଶ୍ନ, ଚେରାପୁଞ୍ଜି କେଉଁଠାରେ ଅବସ୍ଥିତ? Option A Delhi, option B Madhya Pradesh, option C Telangana, option D Meghalaya. ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମେଘାଳୟ। ଚେରାପୁଞ୍ଜି ମେଘାଳୟ ଠାରେ ଅବସ୍ଥିତ। ଆଜିର ନେକ୍ସଟ ପ୍ରଶ୍ନ, ନାରୀ ଋତୁମତୀ ହେବାର କେଉଁ ଦିନ ଗର୍ଭଧାରଣ କଲେ ପୁତ୍ର ସନ୍ତାନ ହୋଇଥାଏ? ଅପସନ୍ ଏ ପଞ୍ଚମ ଦିନ, ଅପସନ୍ ବି ଷଷ୍ଠ ଦିନ, ଅପସନ୍ ସି ସପ୍ତମ ଦିନ, ଅପସନ୍ ଡି ଅଷ୍ଟମ ଦିନ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଷଷ୍ଠ ଦିନ, ଅପସନ୍ ଡି ଅଷ୍ଟମ ଦିନ। ନାରୀ ଋତୁମତୀ ହେବାର ଏହି ଷଷ୍ଠ ଦିନ ଓ ଅଷ୍ଟମ ଦିନ ଗର୍ଭଧାରଣ କଲେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ନଦୀରେ ହୀରା ଦେଖିବାକୁ ମିଳିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କୃଷ୍ଣା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି କାବେରୀ ନଦୀ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ ଉତ୍ତର ହେଲା ଅପସନ୍ ବି କୃଷ୍ଣା ନଦୀ। କୃଷ୍ଣା ନଦୀରେ ହୀରା ଦେଖିବାକୁ ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ।